2 ଦିନିଆ ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ ପାଳନ। 3 ଦଫା ଦାବି ନେଇ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମୟୁରଭଞ୍ଜ ଜିଲ୍ଲା ବହଳଦା ରାସ୍ତା ଅବରୋଧ ବେଳେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ ଗିରଫ 34 ଆଦିବାସୀଙ୍କୁ ଖଲାସ କରିବା ଦାବିରେ ବନ୍ଦ ପାଳନ କରାଯାଉଛି। ବିଶୋଇ ଏବଂ ବହଳଦା, ସେହିଭଳି ତିରିଙ୍ଗ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିଭଳି ଏନ୍ଏଚ୍ 220ରେ ଭାରୀ ଯାନ ଚଳାଚଳ ବନ୍ଦ ଥିବାବେଳେ ପେଟ୍ରୋଲ ପମ୍ପ ବି ପ୍ରଭାବିତ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଜଣେ ନାବାଳିକାକୁ ଅସଦାଚରଣ ଅଭିଯୋଗରେ ନ୍ୟାୟ ପାଇଁ ବହଦଳାରେ ରାସ୍ତା ଅବରୋଧ ବେଳେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ 34 ଆଦିବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫଙ୍କ ମଧ୍ୟରେ 28 ଜଣ ମହିଳା ରହିଛନ୍ତି। ତେଣୁ ସେମାନଙ୍କୁ ଖଲାସ କରିବା ପାଇଁ ବନ୍ଦ ଡାକରା ଦିଆଯାଇଛି। ମାଣିକଲାଲ ପାଣି, ବାରିପଦା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଟିକେ ସୂଚନା ଦିଅନ୍ତୁ ଯେ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କଣ? ଯୋଉ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଛି ସେ ବାବଦରେ କଣ ଚିନ୍ତା କରାଯାଉଛି ବା କଣ ଡେଭଲପମେଣ୍ଟ ସାମ୍ନାକୁ ଆସିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ବନ୍ଦର କଥା କହିବେ ତାହେଲେ ବନ୍ଦ ସମ୍ପୂର୍ଣ୍ଣ ପ୍ରଭାବ ପଡିଛି। କେବଳ ରାଇରଙ୍ଗପୁର ନୁହଁ, ରାଇରଙ୍ଗପୁର ସବ୍ ଡିଭିଜନର ଯୋଉ ଆପଣ ବିଷୟ କୁହନ୍ତୁ କିମ୍ବା ଆପଣ ବଳଦା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଆଜି ସକାଳୁ ବନ୍ଦ ରହିଛି। 220 ନମ୍ବର ଯୋଉ ଜାତୀୟ ରାଜପଥ ଅଛି, ରାଞ୍ଚି ବିଜୟୱାଡା ଜାତୀୟ ରାଜପଥ, ସେଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି। এই ବନ୍ଦରେ ସାମିଲ ହେଇଛନ୍ତି ବିଭିନ୍ନ ଆଦିବାସୀ ସଂଗଠନ। ଏମାନେ 3 ଦଫା ଦାବି ଯୋଉ ତାଙ୍କର ରଖିଛନ୍ତି, ଯୋଉ ଅସଦାଚରଣ ହେଇଥିଲା ଯୋଉ ଆଦିବାସୀ ନାବାଳିକାକୁ, ତାକୁ ନ୍ୟାୟ ଦିଆଯାଉ ଏବଂ ଯୋଉ ଅଭିଯୁକ୍ତ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ ଯୋଉମାନେ ଗିରଫ ହେଇଛନ୍ତି ଯୋଉ 34 ଜଣ, ସେମାନଙ୍କୁ ନିଃସର୍ତ୍ତରେ ତାକୁ ଖଲାସ କରାଯାଉ। ଏସବୁ ବିଭିନ୍ନ ଦାବି କରିକି ଆଜି ଶହ ଶହ ଲୋକ, ଆଦିବାସୀ ସଂଗଠନର ବିଭିନ୍ନ ଆଦିବାସୀ ସଂଗଠନ ଶହ ଶହ ଲୋକ ରାଇରଙ୍ଗପୁର ବଜାର ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ୟାକୁ ନଜର ରଖିକି ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଯୋଉ ବିକ୍ଷୋଭକାରୀ ମାନେ ପୁଲିସ ପ୍ରଶାସନ ହାଇ ହାଇ ବୋଲି ନାରା ଲଗେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବନ୍ଦ କୁହାଯିବ, ବନ୍ଦର ପ୍ରଭାବ ବହୁତ ରହିଛି। ଏବଂ ଏଇ ଯୋଉ ବନ୍ଦ 48 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ମାନେ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଏ ବନ୍ଦ ଡାକରା ଦିଆଯାଇଛି। ଆଜି ପ୍ରଥମ ଦିନରେ ସ୍କୁଲ କଲେଜ ଯୋଉ ରାଇରଙ୍ଗପୁରର ବିଭିନ୍ନ ଜାଗାରେ ଅଛି ସେଗୁଡିକ ମଧ୍ୟ ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ବନ୍ଦ ଚାଲୁ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏଇ ବନ୍ଦ ଡାକରା ଦିଆଯିବ, ଯାହା ଫଳରେ ଯୋଉ ଯାତାୟାତ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଠପ ପାଇଛି। ଏପରିକି ବିକ୍ଷୋଭକାରୀ ମାନେ ଯୋଉମାନେ ଯୋଉ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ବାଇକକୁ ମଧ୍ୟ ଯିବା ଆସିବା ପାଇଁ ବାରଣ କରୁଛନ୍ତି। ତ ଏଇଭଳି ପରିସ୍ଥିତିରେ ଗୋଟେ ପ୍ରକାର ତ ଉତ୍ତେଜନା ପରିସ୍ଥିତି କୁହାଯାଇ ପାରିବ, କିନ୍ତୁ ବନ୍ଦ ରହିଛି। ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି।
ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିଛି ଏବଂ 2 ଦିନିଆ ଏ ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ କରାଯାଇଛି। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.